ଜୟପୁର ସହରରେ ଚାରିଦିନିଆ ସଟ୍ଡାଉନ୍ ଜାରି କରାଯିବା ନେଇ ବର୍ତ୍ତମାନ ସମୟରେ ଏକ ତାଜା ଖବର ହସ୍ତଗତ ହେଉଛି। ଜୟପୁର ସହରାଞ୍ଚଳକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ମଧ୍ୟରାତ୍ରିରୁ 28 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ଘର ଘର ବୁଲି କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ସର୍ଭେ କରାଯିବା ସହିତ ସାମ୍ପୁଲ କଲେକ୍ସନ କରାଯିବ। ଏହାରି ଭିତରେ ବଢ଼ୁଥିବା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜୟପୁର ସହରରେ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଘରକୁ ଘର ବୁଲି ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯିବ, ସାମ୍ପୁଲ କଲେକ୍ସନ କରାଯିବ। ମଧ୍ୟରାତ୍ରି ଠାରୁ ଆଜି 28 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ଏହାର ଭିତରେ ଘର ଘର ବୁଲି କରୋନା ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଜୟପୁରରେ ବଡ଼ ପଦକ୍ଷେପ ନିଆଯାଉଛି। ଜୟପୁର ସହରାଞ୍ଚଳକୁ ଆଜି ରାତିରୁ ସଟ୍ଡାଉନ୍ କରାଯିବ। ଆଜି ମଧ୍ୟରାତ୍ରରୁ 28 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଜାରି ରହିବ। ଘର ଘର ବୁଲି ଏହାରି ଭିତରେ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀ କରୋନା ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରିବେ। ସର୍ଭେ ସହିତ ସାମ୍ପୁଲ କଲେକ୍ସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି।